ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK Bioflog and All Farming channel। ତ ଆଜି ଆମେ ହାଇଡ୍ରୋପୋନିକ୍ ବିଷୟରେ କିଛି ଚାଷ କରିବା ବା ଆମର ମାଟି ହେଉ ବା ହାଇଡ୍ରୋପୋନିକ୍ ଯେକୌଣସି ଚାଷ ପାଇଁ ଆମେ ଯେଉଁ ସିଡଲିଂ ତିଆରି କରିବା ବା ତଳା ଯେଉଁଟା କହୁଛେ ଆମେ ଗଛର ତଳା ପ୍ରଥମେ କହୁଛେ, ତ ସେଟାକୁ କେରକୁ ଆମେ ପ୍ରସ୍ତୁତ କରିବା। ତ ଦର୍ଶକ ବନ୍ଧୁ, ଆମେ ଜାଣିଛେ ଯେକୌଣସି ସିଡ଼୍କୁ ଆମେ ଗୋଟେ ତଳା ପକାଇକି ଆମେ ତା ସେଠୁ ରୋପଣ କରିକି ଅଲଗା ଜାଗାରେ ଲଗାଉ। ତ ସେଠି ମାଟିରେ ପକାଇଲା ବେଳକୁ କ'ଣ ହେଉଛି ନା, ଆମର ଏକ ରହୁଛି ଯେଉଁ ଆମେ ମଞ୍ଜି ସିଡ଼୍ କିଣିଥିବୁ, ସେ ମଞ୍ଜିକି ଆମର କେତେକ ମାନେ ପିମ୍ପୁଡ଼ି ବି ବୋହି ନେଉଛନ୍ତି, ଜନ୍ଦା ପାଗରା ପିମ୍ପୁଡ଼ି ବି କିଛି ବୋହି ନେଉଛନ୍ତି ଏବଂ କିଛି ମାଟି ଜୀବ ବି ତାଙ୍କୁ କିଛି ନଷ୍ଟ କରିଦେଉଛନ୍ତି ବା ନେଇ ମଞ୍ଜିଟାକୁ ଆମ ନଷ୍ଟ ହେଇଯାଉଛି। ଆଉ ସେଥିରେ ବି ତଳା କିଛି ମାଡ଼ ହେଇଯାଉଛି ବା ଆମର ଯେଉଁ ଗଛ ଆମେ ପକାଉଛେ, ସିଡ଼୍ ପକାଉଛେ, ଅଧିକା ପାଣି ସକାଶେ ହେଉ ବା କିଛି କାରଣରୁ ବି ସେ ଗଛ ବି ଆମର କିଛି ନଷ୍ଟ ହେଇଯାଉଛି। ତ ମୁଁ ଆଜି ଆପଣଙ୍କୁ ଗୋଟେ ଏମିତିକା ଉପାୟ ଦେମି, ଯଦି ଗୋଟେ ସାଧାରଣତଃ ଚାଷୀ ଭାଇ ଯଦି ତାକୁ ସିଡ଼ଲିଂ ଟ୍ରେରେ ଯଦି ସିଏ କରିବ ଏବଂ ସିଡ଼ଲିଂ ଟ୍ରେ କେଉଁଭଳି ଭାବରେ ସିଏ ପକାଇବ, ପକାଇଲା ପରେ କ'ଣ ତା'ର ଲାଭ ହେବ ନାହିଁ, ତ ସେ ବାବଦରେ ମୁଁ କିଛି ଭିଡ଼ିଓ ବନେଇମି। ତ ଅବଶ୍ୟ ଭିଡ଼ିଓଟି ମୋର ଲମ୍ବା ହେଇଯିବ, ସେଥିପାଇଁ ଚ୍ୟାନେଲକୁ ସ୍କିପ୍ କରି କାଟିକି ଯାଆନ୍ତୁନି। ଯାଇକି ଆପଣ କିଛି ଜାଣିଲେ, ଯଦି ଚାଷ ରିଲେଟିଭ୍ ଭିତରେ ଆମେ ଭିଡ଼ିଓ ବନାଉଛି, ଯାହାକି ଆପଣ କିଛି ଜାଣିଲେ କିରକମ ସିଡ଼ଲିଂ ଟ୍ରେ ହେଉ ବା କୌଣସି କ'ଣ କ'ଣ ୟୁଜ୍ କରିବେ ନାହିଁ, ସେ ବାବଦରେ କିଛି ଆମେ ଆପଣ କିଛି ଜିନିଷ ଜାଣିତେ ପାଇବେ। ତ ଆସନ୍ତୁ, ତା ବାବଦରେ ଆମେ କିଛି ଟପିକ୍ ଜଣାଇବୁ। ଦେଖନ୍ତୁ, ଯେତେବେଳେ ଆମେ ଆମର ମାଟିରେ ଯେତେବେଳେ ଆମେ ଚାରା ରୋପଣ କରୁଥିଲେ, କଲା ପରେ କ'ଣ ହେବ ନା, ଆମେ ଯେତେବେଳେ ସିଡ଼୍କୁ ଆମେ ପକାଇ ଦେଉଥିଲେ, କିଛି ଦିନ ପାଇଁ ପାଖାପାଖି ଆମର 45 ଡେଜ୍ରୁ ସମଥିଙ୍ଗ ଏମିତି ଲାଗୁଥିଲା, 25ରୁ ଆପଣଙ୍କ 30 ଦିନ ସମୟ ଲାଗୁଥିଲା ଆମର ଯେଉଁ ଚାରା ରୋପଣ ହେବା ପାଇଁ, ଠିକ୍ର ସିଡ଼ଲିଂ ହେବା ପାଇଁ, ତ ସିଡ଼୍ ହେବା ପାଇଁ। ସେଥିପାଇଁ ଆମର କ'ଣ ହେଉଥିଲା, ଯେତେବେଳେ ଆମେ ପକାଇ ଦେଉଥିଲେ, କିଛି ଆମର ଯେଉଁ ପିମ୍ପୁଡ଼ି ହେଉ ବା ଜନ୍ଦା ବାଗରେ କିଛି ଆମ ମଞ୍ଜିକୁ ଯେଉଁ ସିଡ଼୍ ଆମେ ପକାଉଛେ, ତାକୁ କିଛି ବୋହି ନେଉଥିଲେ ସେମାନେ ବା ନେଇକି ନଷ୍ଟ କରିଦେଉଥିଲେ। ଏବଂ ଯେତେବେଳେ ଆମେ ପକାଉଥିଲେ, ଅଧିକା ପାଣି ହେଉ ବା ବର୍ଷା ହେଉ, ଯାହାଫଳରେ ଆମର ମଞ୍ଜି ଗୁଡ଼ିକ ବି ମଧ୍ୟ ନଷ୍ଟ ହେଇଯାଉଥିଲା, ଯାହାକି ଆମର ମଧ୍ୟ ଚାଷୀ ଭାଇମାନଙ୍କୁ ମଧ୍ୟ ବହୁତ କ୍ଷତି ସହିବାକୁ ପଡ଼ୁଥିଲା। କିନ୍ତୁ ମୁଁ ଆଜି ଆପଣଙ୍କୁ ଏମିତିକା ଗୋଟେ ଉପାୟ ନେଇକି ଆସିବି, ଯେଉଁଟାକୁ କହୁଛେ ଆମେ ସିଡ଼ଲିଂ ଟ୍ରେ। ତ ସିଡ଼ଲିଂ ଟ୍ରେରେ ଯଦି ଗୋଟେ ଚାଷୀ ଭାଇ ପକାଏ ବା ସିଡ଼ି ପକାଏ, ତ ସେ ପକାଇଲେ କ'ଣ ହେବ ନା, ଆପଣଙ୍କର ଗୋଟେକି ମଞ୍ଜି ଆପଣଙ୍କର ନଷ୍ଟ ହେବାର ନାହିଁ। ଆଉ ଆରାମସେ ଆପଣ ଗୋଟେ ଜାଗାରୁ ଯେତେବେଳେ ଦେଖିବେ, ମାଟିରେ ଯେତେବେଳେ ଆମେ ଚାଷ ହେଉଥିଲା, ଗୋଟେ ଜାଗାରେ ଆମେ ତଳା ପକାଉଥିଲେ, ସେଠୁ ଆମେ ମାନେ ଯେଉଁ ଗଛକୁ ଉପାଡ଼ିକି ନେଇକି ଅନ୍ୟ ଜାଗାରେ ଲଗାଇଲା ପରେ ଆମର କିଛି ରୁଟ୍ସ ମଧ୍ୟ ଡ୍ୟାମେଜ୍ ହେଉଥିଲା, ମାନେ ତା'ର ଚେର ମଧ୍ୟ କିଛି ଡ୍ୟାମେଜ୍ ହେଉଥିଲା। ଯାହାଫଳରେ ସେଇ ଚେର ଯେତେବେଳେ ଡ୍ୟାମେଜ୍ ହେଉଥିଲା, ଗଛ ମଧ୍ୟ ୱିକ୍ ହେଉଥିଲା ଆଉ ଏବଂ ତାକୁ ଚେର ଧରତେ ମଧ୍ୟ ତାକୁ ସମୟ ଲାଗୁଥିଲା, ଯାହାକି ବିଭିନ୍ନ ପ୍ରକାର ତାଙ୍କୁ ସମସ୍ୟା ଦେଖା ହେବାକୁ ପଡ଼ୁଥିଲା। କିନ୍ତୁ ସିଡ଼ଲିଂ ଟ୍ରେରେ ଆପଣ ଯଦି ଥରେ ୟୁଜ୍ କରୁଛନ୍ତି, ସିଡ଼ଲିଂ ଟ୍ରେରେ କ'ଣ ହେବ ନା, ଆପଣଙ୍କର କୌଣସି ଅସୁବିଧା କିଛି ନାହିଁ। ସିଡ଼ଲିଂ ଟ୍ରେ କ'ଣ ଆଉ କେଉଁ ଭଳି ଭାବରେ ଆମେ ୟୁଜ୍ କରିବୁ ନା, ସେ ବାବଦ ଦେଖିବୁ। ସିଡ଼ଲିଂ ଟ୍ରେରେ ଆପଣ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ମଧ୍ୟ ନେଇପାରିବେ। ଯଦି ଆପଣ ଦେଖିଲେ ବାହାରେ ଆଣିକି ରଖୁଛନ୍ତି ବା ଆପଣ ଛାତ ଉପରେ ସିଡ଼ଲିଂ ଟ୍ରେ କରି ପକାଇଲେ, ଇମିଡ଼ିଏଟଲି ବର୍ଷା ଆସିଲା ବା କୌଣସି କିଛି ଅସୁବିଧା ଆସିଲା, ଡାଇରେକ୍ଟ ଆପଣ ସିଡ଼ଲିଂ ଟ୍ରେକୁ ଆଣିକି ବି ମଧ୍ୟ ଗୋଟେ ସୁରକ୍ଷିତ ଜାଗାରେ ବି ମଧ୍ୟ ଆପଣ ରଖିପାରିବେ। ଆଉ ସିଡ଼ଲିଂ ଟ୍ରେରେ କେଉଁ ଭଳି ଭାବରେ ଚାରା ପକାଯିବ ନାହିଁ, ସେ ବାବଦରେ ମୁଁ କିଛି ଭିଡ଼ିଓ ବନାଉଛି। ଦେଖନ୍ତୁ, ସିଡ଼ଲିଂ ଟ୍ରେ ଏଇଟାକୁ ଆମେ କହୁଛେ ସିଡ଼ଲିଂ ଟ୍ରେ ବୋଲି ଆମେ ୟାକୁ କହୁଛେ। ତ ଆର ଅଲରେଡ଼ି 98 ହଲ୍ ଅଛି, ମାନେ ଗଛ ଅଛି ପାଖାପାଖି 100ରୁ 2ଟା ଗଛ କମ୍ ଅଛି। ଆଉ ଆର ମଧ୍ୟ ବିଭିନ୍ନ ପ୍ରକାର କ୍ୱାଲିଟି ଆସେ। ତ ଅଲରେଡ଼ି ଏଇଟା ଆମର ସିଡ଼ଲିଂ ହେଇଯାଇଥିଲା। ତ ଆକୁ ଆମେ କେଉଁ ଭଳି ଭାବରେ ପକାଇବା ନାହିଁ, ସେ ବାବଦରେ ମୁଁ କିଛି ଭିଡ଼ିଓ ଦେଉଛି, କହୁଛି, ବୁଝନ୍ତୁ। ତ ଆକୁ ଆମେ କରିବା ପାଇଁ ଆପଣ ଚାହିଁଲେ ବି ମାଟିରେ ବି ଆପଣ କରିପାରିବେ, କିନ୍ତୁ ସବୁଠୁ ଭଲ ହେବ ଆପଣ ଯଦି କିଛି ଗ୍ରୋ ମିଡ଼ିଆ ୟୁଜ୍ କରୁଛନ୍ତି, ମତଲବ ଆପଣଙ୍କର କୋକୋପିଟ୍କି ୟୁଜ୍ କରୁଛନ୍ତି, ଆରାମସେ ଆପଣଙ୍କର ଯେଉଁ ଟେମ୍ପରେଚର୍ ଦରକାର ଗଛଟି ଉତ୍ତାପ୍ତ ହେବ ମାନେ ବାହାରିବା ପାଇଁ, ତାର ସେତିକି ସେ ଟେମ୍ପରେଚର୍ ସେ ମଧ୍ୟ ପାଇପାରିବ ଏଇ କୋକୋପିଟ୍ରେ। ଏବଂ ପାଣିକୁ ମଧ୍ୟ ସେ ଯେତିକି ତାର ନିଜର ଦରକାର ପାଣି, ସେତିକି ସେ ଅବଜର୍ଭ କରିବ ଆଉ ଅନ୍ୟ ପାଣି ସେ ମଧ୍ୟ ଛାଡ଼ିଦେବ। ଆଉ ଏଇ ସିଷ୍ଟମରେ ରୁଟ୍ସ ଆପଣଙ୍କର ଡ୍ୟାମେଜ୍ ହେବାର ନାହିଁ। ତ ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇମି। ମୋ ପାଖରେ କିଛି ମଞ୍ଜି ମଧ୍ୟ ମୁଁ କିଛି ରଖିଛି, ପାଖାପାଖି 100 ଏବେ ମଞ୍ଜି ରଖିଛି। ତ ସେ ମଞ୍ଜି ବାଇଗଣ ମଞ୍ଜି ମୁଁ ରଖିଛି, ତାକୁ ଆମେ ପକାଇବା। ଏବେ ଆମେ କ'ଣ କରିବା ନା, ଆମେ କିଛି ଏଇଟା ହେଉଛି ଆମର କୋକୋପିଟ୍ ପୁରା କୋକୋପିଟ୍, ଯେଟା ହେଉଛି ନଡ଼ିଆ କତା ଗୁଣ୍ଡ ବୋଲି ଆମେ କହୁଛେ। ଏଇଟାରେ ଆମର 40 କିଲୋ ବ୍ୟାଗ୍ ଆସେ। ଏଇଟା ହେଉଛି କୋକୋପିଟ୍ ପୁରା। ତାକୁ ଆମେ କ'ଣ କରିବା ନା, ସର୍ବପ୍ରଥମେ ଆମେ ୟାକୁ ଯେଉଁ ଆମର ସିଡ଼ଲିଂ ଟ୍ରେ ଅଛି, ସିଡ଼ଲିଂ ଟ୍ରେ ଉପରେ ଆମେ କିଛି ପକାଇବୁ ଏମିତିକା। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସିଡ଼ଲିଂ ଟ୍ରେ। ସିଡ଼ଲିଂ ଟ୍ରେରେ ଆମେ ପକାଇବୁ। ସିଡ଼ଲିଂ ଟ୍ରେ ପକାଇ ସାରିଲା ପରେ ଭଲ ଭାବରେ ତାକୁ ଭଲ ଭାବରେ ଇଏ କରିଦେବୁ। ତ ମଧ୍ୟ ଆଉ କିଛି ଆମର ସର୍ଟ ପଡ଼ିଲା, ତ ସେଥିପାଇଁ ଆମେ ନେଉଛେ। ସିଡ଼ଲିଂ ପକାଇ ସାରିଲା ପରେ ଭଲ ଭାବରେ ତାପରେ ଆମେ ଭଲ ଭାବରେ କ'ଣ କରିବୁ ନା, ଆଉ ଗୋଟେ ଟ୍ରେକୁ ଧରିକି ତା ପାଖକୁ ଚାପି ଦେବୁ ଟିକେ, ଯାହାକି ସେ ସମାନ ଭାବରେ ରହିଯିବ। ଦେଖିପାରୁଥିବେ, ଏଇଭଳିଆ ପୋଜିସନ୍ ଆପଣଙ୍କର ଆସିଯିବ। ତ ଆସିଗଲା ପରେ କ'ଣ ହେବ ନା, ଆମେ ଯେଉଁ ଆମର ସିଡ଼୍ ରହିଥିବ ତାକୁ ଟିକେ ଆଙ୍ଗୁଳିରେ ଖେଞ୍ଚିଦେବେ, ନହେଲେ ଗୋଟେ ଡଟ୍ ପେନ୍ରେ କୌଣସି କାଠି ମାଧ୍ୟମରେ ଟିକେ ଚାପିଦେବେ। ଚାପିଦେଲା ପରେ ଆପଣ ଆମର ଯେଉଁ ସିଡ଼୍ ଆସିଛି ଦେଖିପାରୁଥିବେ, ଏଇଟା ଦେଖିପାରୁଥିବେ ସିଡ଼୍। ତ ସିଡ଼୍କୁ ଆମେ କ'ଣ କରିବୁ ନା, ଆପଣଙ୍କର ପ୍ରତ୍ୟେକ ହଲ୍ରେ ଗୋଟେ ଗୋଟେ ଲେଖା ସିଡ଼୍ ଆପଣ ପକାଇବେ। ପ୍ରତ୍ୟେକ ହଲ୍ରେ ଯାଇକି ଆପଣ ଜାଣିପାରିବେ ଯେ ଆମେ କେତେ ସିଡ଼୍ ୟୁଜ୍ କରୁଛେ ଆଉ କେତେ ପକାଉଛେ ମଧ୍ୟ ଆପଣ ଜାଣିପାରିବେ। ତ ପ୍ରତ୍ୟେକ ହଲ୍ରେ ଆମେ ଗୋଟେ ଗୋଟେ ସିଡ଼୍ ଆମେ ପକାଇଲୁ। ତ ଏମିତିକା ଆପଣ ସବୁଗୁଡ଼ା ସିଡ଼୍ ଆପଣ ପକାଇଦେବେ। ପାଖାପାଖି ଯେତେଟା ଆପଣଙ୍କର ହଲ୍ ଅଛି ସେତେଟା ସିଡ଼୍ ମଧ୍ୟ ଆପଣ ୟୁଜ୍ କରିକି ଆପଣ ପକାଇ ଦେଇପାରିବେ। ଏଇ ସିଷ୍ଟମ୍ରେ କଲେ ଆପଣଙ୍କର କ'ଣ ହେବ ନା, ଗୋଟେ ଗଛ ବି ଆପଣଙ୍କର ଡ୍ୟାମେଜ୍ ହେବାର ନାହିଁ, ଆଉ ରୁଟ୍ସ ଯେତେବେଳେ ଆପଣ ନେଇକି ଅନ୍ୟ ଫସଲ ବି ଲଗାଇବେ କୌଣସି କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି, ଆଉ କୌଣସି କୀଟ ପତଙ୍ଗ ବି ଆକୁ ନଷ୍ଟ କରିବେନି। ଯାହାକି ଆପଣଙ୍କ ସିଡ଼୍କୁ ବୋହି ନେବେ। ଏଇ ସିଡ଼୍କୁ ବେଶୀ ପରିମାଣରେ ଜନ୍ଦା ପିମ୍ପୁଡ଼ି ମାନେ ବୋହି ନିଅନ୍ତି, ଯାହାକି ଆପଣଙ୍କର ଯେତିକି ଗଛ ହେବା କଥା ସେତିକି କମ୍ ହୋଇଥାଏ। କିନ୍ତୁ ଏଇ ସିଷ୍ଟମ୍ରେ ଯଦି କଲେ ଆପଣ ପାଖାପାଖି ଆପଣଙ୍କର କଲଚର୍ 2 ମାସ ପୂର୍ବେ କରିବାର ଅଛି। ଆପଣଙ୍କର ଏବେ ବର୍ଷା ହେଉଛି, ଆପଣ ମାନେ ସିଡ଼୍ ପକାଇବା ପାଇଁ ମାନେ ବ୍ୟବସ୍ଥା ନାହିଁ, କିନ୍ତୁ ଏଇ ସିଷ୍ଟମ୍ରେ ଆପଣ ଆରାମସେ ଆପଣ ନିଜ ଘର ପାଖରେ ରଖିକି ବି ଗୋଟେ କୌଣସି ଜାଗାରେ ବି ରଖିଦେଲେ ବି ଆପଣଙ୍କର ଗଛଟି ଆପଣଙ୍କର ତିଆରି ହେଇଯିବ, ଯାହାକି ଆପଣଙ୍କର ଠିକ୍ ସମୟରେ ବି ଆପଣ ଲଗାଇ ପାରିବେ। ତ ଦର୍ଶକ ବନ୍ଧୁ, ଏଇ ଆମ ଚ୍ୟାନେଲ୍ ହେଉଛି କେବଳ ଫାର୍ମିଂ ଉପରେ, ଆମେ ସବୁ କିଛି ରିଲେଟିଭ୍ ଭିତରେ ଯାଇକି ଆମେ ଯେଉଁଟା ସବୁ ନିଜେ କରୁଛେ ସେ ବାବଦରେ ଆମେ କିଛି ଭିଡ଼ିଓ ବନାଉଛେ ବା ଚାଷୀମାନଙ୍କୁ କିଛି ଆମେ ଜଣାଇବା ପାଇଁ ଚାହୁଁଛେ ଯେ ଟେକ୍ନୋଲୋଜି ଚାଷ ଉପରେ। ତ ଯଦି ଆମ ଚ୍ୟାନେଲକୁ ଭଲ ଲାଗୁଛି ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରିଦିଅନ୍ତୁ, ଯାହାକି ସର୍ବପ୍ରଥମେ ଆପଣ ଆମର ଯଦି କିଛି ଭିଡ଼ିଓ ଛଡ଼ାଯାଏ ତାହେଲେ ଆପଣ ଆମ ଭିଡ଼ିଓକୁ ପାଇପାରିବେ। ଏଇଟା କ'ଣ ହେଉଛି ଦେଖନ୍ତୁ, ଆମେ ଯେତିକି ସବୁ ନ୍ୟୁ ନ୍ୟୁ ଟେକ୍ନୋଲୋଜି ବାବଦରେ ଯେଉଁ ଭିଡ଼ିଓ ବନାଇବା କଥା ଆମେ ବନାଉଛେ, ଯାହାକି ଆପଣଙ୍କୁ ଭଲ ମଧ୍ୟ ଲାଗିବ। ତ ଦର୍ଶକ ବନ୍ଧୁ, ଏବେ ଆମର ହେଇଗଲା। ତ ଆମେ କ'ଣ କରିବା ନା, ପୁଣି ନେଟ୍ କପ୍ ଆମେ କିଛି ଏମିତିକା ପୋଜିସନ୍ ଆମେ ନେଟ୍ କପ୍ କିଛି ମଧ୍ୟ ଆମେ ପକାଇଦେବୁ। ଯେଉଁ କୋକୋପିଟ୍ ଅଛି, କୋକୋପିଟ୍ କିଛି ଖାଲି ଉପରେ ଏମିତିକା ପୋଜିସନ୍ ଆମେ ଖାଲି ଟିକେ ଟିକେ ତାଙ୍କୁ ଲୁଚେଇ ଦେବୁ। ଯେଉଁ ଆମର ଯେଉଁ ସିଡ଼୍ସ ରହିଲା, ସିଡ଼୍ସକୁ ଲୁଚେଇବା ପାଇଁ ଆମେ କିଛି କିଛି ଏମିତିକା ମଧ୍ୟ ଖାଲି ଜଷ୍ଟ ଟିକେ ଟିକେ ପକାଇ ଦେବୁ। ଅପ୍ ଟୁ ସେ 7 ଡେଜ୍ ଭିତରେ ଆର ସେ ଫର୍ମେସନ୍ ହେଇକି ତାର ବାହାରି ପଡ଼ିବ, ବୀଜ ବାହାରି ପଡ଼ିବ। ଆଉ ବୀଜ କେରୁ ବାହାରିଲା ନା ଗଛ କେରୁ ବାହାରୁଛି ନାହିଁ, ସେରକମ ଆମେ ଆପଣଙ୍କୁ ମଧ୍ୟ ଗୋଟେ ସୁନ୍ଦର ଭିଡ଼ିଓ ମଧ୍ୟ ଆପଣଙ୍କୁ ନେଇ ଆସିବୁ। ତ କରିସାରିଲା ପରେ ଖାଲି ଜଷ୍ଟ ଟିକେ ହାତ ମାରିଦେବେ, ଯାହାକି ଆପଣଙ୍କର ପାଣି ଦେଲା ପରେ ଯଦି ମଞ୍ଜି ଉଠି ନଯାଏ, ତ ସେଥିପାଇଁ ଖାଲି ଟିକେ ଜଷ୍ଟ ଟିକେ ଟିକେ ହାତ ମାରିଦେବେ। ମାରିଦେଇ ସାରିଲେ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇଟା ହେଇଗଲା ପରେ ଆମେ ଏଇଟାକୁ ଯେଉଁ ଝରଣାରେ ଆମେ ଟିକେ ଏବେ କିଛି କିଛି ପାଣି ଦେବୁ। ଯାଇକି ଚେଷ୍ଟା କରିବେ, ମାନେ ଏତେ ଜୋର ଦେବେନି ଯେ ଆପଣଙ୍କର ଯେଉଁ ସିଡ଼୍ ପକାଇଥିବେ ସେ ସିଡ଼୍ ଯେଉଁ ବାହାରି ନ ଆସେ, ସେଇଟାକୁ ଟିକେ ଧ୍ୟାନ ଦେଇକି ପକାଉଥିବେ। ଦର୍ଶକ ବନ୍ଧୁ, ଏବେ ଆମର ସିଡ଼ଲିଂ ଟ୍ରେ ଅଲରେଡ଼ି ହେଇଗଲା। ତ ତାକୁ ଆମେ କ'ଣ କରିବା ନା, ନେଇକି ଗୋଟେ ଭଲ ଜାଗାରେ ଆମେ ରଖିଦେବୁ, ଯାଇକି ଆପଣଙ୍କର କୌଣସି କିଛି ଯାକ ସେଠି କାର୍ଯ୍ୟକ୍ରମ ହେଉନଥିବ। ଆରାମସେ ସେ ହେଇଗଲା ପରେ 7 ଡେଜ୍ ଭିତରେ ସେ ତା'ର ଗଛ ବାହାରି ଆସିବ। ତ ଦର୍ଶକ ବନ୍ଧୁ, ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୁଁ ଆଜି ତ ସିଡ଼ଲିଂ ବାବଦ ଦେଖେଇଲି, ଆଉ ଏମିତିକା ଆହୁରି କିଛି ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ଦେଖେଇମି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆସିଥିବା ବେଲ୍ ଆଇକନ୍କୁ ସର୍ବପ୍ରଥମେ ଚିପି ଦିଅନ୍ତୁ, ଯାଇକି ସର୍ବପ୍ରଥମେ ଆପଣ ଆମ ଭିଡ଼ିଓ ପାଇପାରିବେ। ଦର୍ଶକ ବନ୍ଧୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।